ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ତ ସାଙ୍ଗମାନେ, ଆଜି ହେଉଛି ମା ଦୁର୍ଗାଙ୍କର ଷଷ୍ଠୀ ପୂଜା। ତ ଏ ଷଷ୍ଠୀ ପୂଜାରେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ ଦେଖିବା ଆଜିର ଭେରାଇଟି କଣ ଅଛି ଆଉ ମୁଁ ବହୁତ ଖୁସି ଅଛି କଣ ପାଇଁ, ସେସବୁ ଆପଣଙ୍କୁ ଦେଖେଇବି। ଏଟା ହେଇଗଲା, ମୁଁ ଏଟା ଚଲେଇ ଦେଇଛି। ଏଟା ନିଅ, ସେଠି ଢାଳି ଦେବେ ମାମା, ଢାଳି ଦେବି, ପାଛକୁ ଢାଳି ଦେବି।
ନା, ମୁଁ ମାପିନି।
ଆଉ ତୁମେ ନାଇଁ ଢାଳି ଇଏ କରିବ।
ଏଇଟା ହେଇଛି ତ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଚାଉଳ ଭଜା ତିଆରି କରିବି, ଛୁଙ୍କିବି। ତ ସେଥିପାଇଁ ତାର ପ୍ରସ୍ତୁତି ଚାଲିଛି। ଆଉ କଣ ପାଇଁ ଚାଲିଛି ନା, ମୁଁ ମୋ ବାପ ଘରକୁ ନେଇକି ଯିବି। ତ ଦେଖନ୍ତୁ, ମାନେ ଏଠି କଣ ଉଲ୍ଟା, ମାନେ ଝିଅମାନେ ନେଇକି ଆସନ୍ତି ଶାଶୁଘରକୁ, କିନ୍ତୁ ଆମ ଶାଶୁଘର ମୁଁ ହଉଛି ଉଲ୍ଟା। କଣ ନା ଶାଶୁଘରୁ ନେଇକି ଯିବି ବାପ ଘରକୁ। ତ କଣ କରିବି, ଟାଉନରେ ତ ସେସବୁ ସୁବିଧା ନାହିଁ। ତ ସେଥିପାଇଁ ଏଇଠୁ ତିଆରି କରି ନେବାକୁ ପଡିବ। ଆଉ ସେଥିରେ କ୍ରେଡିଟ୍ ଯାଉଛି ମାଙ୍କୁ, କାହିଁକି ନା ମାଙ୍କ ପାଇଁ ହିଁ ମୁଁ ଏସବୁ ମାନେ ମନୋବଳ କରିପାରିଛି, ନେଇକି ଯାଇପାରିଛି। ମା କହିଲେ ନେଇଯାଅ, ସେମାନେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ଜାଣିଛନ୍ତି ବାଲେଶ୍ୱର ତ ଚାଉଳ ଭଜା ମାନେ ତାଙ୍କର ହଉଛି ଫେଭରେଟ୍। ତ ସେଥିପାଇଁ ଚାଲିଛି। ବହୁତ ଖୁସି ବି ମୁଁ ଅଛି, କାହିଁକିନା ବାପ ଘରକୁ ଏତେ ଦିନ ପରେ ଯିବି।
ନଡ଼ିଆ
ତ ସାଙ୍ଗମାନେ, ଆପଣ ତ ଦେଖିଲେ ଆମ ମା ନଡ଼ିଆ ଛଡୁଥିଲେ। ତ ଆମର ତ ମିଠା ତିଆରି ହବ, ବାକି ନଡ଼ିଆଟା ବହୁତ ଶୁଖିଲା ହେଇଛି ନା, ତ ଛଡିବା ପାଇଁ ବହୁତ କଷ୍ଟ ହଉଛି। ତ ମାକୁ କହିଲି ଦିଅ, ମୁଁ ଛଡି ଦଉଛି। ବହୁତ ବଡ ନଡ଼ିଆଟା ଦେଖୁଛନ୍ତି ନା, ୟା ଗୋଳାଟା କେତେ ବଡ ବାହାରିବ। ମା, ଏଇଟା ରଖ। ଛଡି ହଉନି ବାପରେ, କି କଷ୍ଟ। ଉଫ୍, ଜୋର ଲଗା କେ ହେଇଆ, ଜୋର ଲଗା କେ ହେଇଆ। ବାପ ତାକୁ ଯିବ ମାନେ ବଳ ଯଦି ନଥିବ ବି ସେ ବଳ ଆସିଯିବ ଆପେ ଆପେ, ମାନେ ସେଟା ଖୁସିରେ ଗୋଟେ। ଇସ୍, ମା ଧର, ଆଉ ଅଛି କିଛି, ଧର, ତୁମେ ଟାଣ, ମୁଁ ଟାଣୁଛି।
ନା, ଆଉ କଥା କାଢି।
କଥା ମା କଣ ଟିକେ ପକେଇଦେବି।
ବେ ସେରକମ ସେରକମ ହବ।
ତ ସାଙ୍ଗମାନେ, ହେଇଥିଲା ମଜା, ସେମିତି କିଛି ନୁହେଁ। ତ ନଡ଼ିଆ ଛଡ଼ା ହବ, ନଡ଼ିଆ ମିଠା ତିଆରି କରାହବ। ତ ସେସବୁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓଟାକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ।
ସେ କଥା କତା।
ତ ସାଙ୍ଗମାନେ, ନଡ଼ିଆ ମାନେ ଯଦି ଆମେ ଚୋପା ଛଡ଼େଇବା ନା, ସେଟା ନଷ୍ଟ ହୁଏନି ନଡ଼ିଆ ଚୋପା। କଣ ପାଇଁ ନା ଆମେ ତ ଠାକୁର ପୂଜା କରୁଛୁ, ତ ନଡ଼ିଆ କଥା ଆମର ଦରକାର ପଡ଼େ। କାରଣ ସେଠି କଣ ଦୁଷ୍ଟାମି କଲାଣି ଦେଖୁନି ନା, ପାଣି ଫାଣି ପକେଇଲ ବାବା। ତ ନଡ଼ିଆ କତା ଯୋଉଟା ଆମର ବାହାରେ, ସେଇଟା ଆମେ ଠାକୁରଙ୍କ ପାଖରେ ବି ମାନେ ଦେଖନ୍ତୁ ଝୁଣା ଝୁଣା ବି ଲଗେଇ ପାରିବା।
ଏ ମୂତ୍ର ଫଟୋ।
ତେଣୁ ଆମର ନଡ଼ିଆ କତା ନଷ୍ଟ ବି ହବନି। ଆଉ ଏସବୁ ତ ଶେଷରେ ଆଉ ଯାହା ରୁହେ ତାକୁ ଆମେ ଜାଳି ଦଉ। ତେଣୁ ନଡ଼ିଆର ଆମର ସବୁ ଜିନିଷ ଦରକାର ପଡ଼େ। ତ ସାଙ୍ଗମାନେ, ଏଠି ଆମର ନଡ଼ିଆ କୋରା ଷ୍ଟାର୍ଟ ହେଇଗଲାଣି। ଆପଣ ତ ଦେଖୁଥିଲେ ନା ଆମର ନଡ଼ିଆ ଛଡ଼ା ହଉଥିଲା। ତ ଏବେ ନଡ଼ିଆ କୋରା ହଉଛି, ତାପରେ ନଡ଼ିଆ ମିଠା ଯେତେବେଳେ ତିଆରି ହବ ସେସବୁ ବି ଆପଣମାନଙ୍କୁ ଦେଖିବି। ଦିଅ ଦିଅ, ଆଉ ମୁଁ କରିଦଉଛି, ମା ବହୁତ କରିଲେଣି, ଏବେ ମୁଁ କରିବି। ତ ସାଙ୍ଗମାନେ, ଏଠି ଆମର କଳା ରାଶି ଦେଖନ୍ତୁ ଚାଉଳ ଭଜାରେ ପଡ଼ିବ। ତ ସେଥିପାଇଁ କି ଗ୍ରାଇଣ୍ଡିଙ୍ଗ କରାହବ ତାକୁ ଏବେ। ତ ଦିଦି କରିବେ ଗ୍ରାଇଣ୍ଡିଙ୍ଗ। ଅସରେ ପାଣି ଦିଆହବ ନା। ତ ଦେଖନ୍ତୁ, ଏଠି ରାଶିକୁ ଆମର ଗ୍ରାଇଣ୍ଡିଙ୍ଗ କରାହେଇଥିଲା। ଦେଖନ୍ତୁ, ରାଶିକୁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, କେତେ ସୁନ୍ଦର ସେ ପୁରା ଗୁଣ୍ଡ ହେଇଯାଇଛି। ବେଶୀ ଗୁଣ୍ଡ କରାହବନି। ଆଉ ତ ସାଙ୍ଗମାନେ, ରାଶିକୁ ତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ତାକୁ ଯଦି ପାଛୁଡ଼ି ଦେବା ତ ଭଲସେ ସେ ଉପରେ ଚୋପାଟା ପଳେଇଯିବ, ଆଉ ରାଶି ରାଶି ଯୋଉଗୁଡାକ ସେ ରହିଯିବ। ତ ସେଠି ଆମର କଢ଼ାରେ ପିଆଜ ପଡ଼ିଗଲାଣି, ମସଲା କଷା ହବ। ଆଉ ଏଠି ଦେଖନ୍ତୁ ଛୋଲା ଅଛି, ଭଜା ଛୋଲା, ଆଉ ମିକ୍ସଚର ପ୍ୟାକେଟ, ମସଲା ମଟର ପ୍ୟାକେଟ। ଏଠି ତେଲରେ ଭାଜି ଦେଇଛି ବାଦାମକୁ। ଆଉ ଏଠି ରାଶି ଭଜା ହେଇକି ଅଛି। ତ ଏଠି ରାଶି ଭଜା ହେଇକି ଅଛି। ଆଉ ଏଠି ଦେଖନ୍ତୁ ଭୃଷୁଙ୍ଗା ପତ୍ର ବି, ତାକୁ ବି ଭଜା ହେଇଛି। ଆଉ ତ ଏଠି ମସଲା ମଟର ପ୍ୟାକେଟ ସବୁ ଥୁଆ ହେଇଛି। ଆଉ ତ କାକି ଆମର ତ ଇଏ ତ ଚାଉଳ ଭଜା ତିଆରି ହେଲା ମାନେ ଏଇ କାକି ହିଁ ଆମର ତିଆରି କରନ୍ତି। ତମ ମୁହଁ ଟିକେ ଦେଖାଅ ହେଲା ସବୁବେଳେ।
ସବୁବେଳେ।
ହଁ, ସବୁବେଳେ ଦେଖୁଛି।
ନା ନା।
ଯାଉ, ମୋ ମନ ତ ଖୁସି ଅଛି। ଅଳ୍ପ ଦିନ ହଉ ପଛେ ମୁଁ କିନ୍ତୁ ବାପ ଘରକୁ ଯାଇପାରୁଛି, ସେଇଟା ମତେ ବହୁତ ଭଲ ଲାଗୁଛି। ଆଉ ତ ତୈୟାରୀ ଚାଲିଛି ଏସବୁ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ ଯିବି ରାଉରକେଲା, କିନ୍ତୁ ମୋ ଯା, ମୋ ବଡ କାକି ଆଉ ଆମ ଶାଶୁ, ଆମ ଇଏ ଖୁଡି ଶାଶୁ ଆଉ ଜଣେ, ତ ସମସ୍ତେ ଦେଖନ୍ତୁ କେତେ ଖୁସି ଅଛନ୍ତି। ମାନେ ମତେ ଲାଗୁଛି ମୁଁ ଯେତିକି ଖୁସି ନାହିଁ, ଏମାନେ ମତେ ଲାଗୁଛି ତାଠୁ ଅଧିକ ଖୁସି ହେଲା।
ବାପ ଯିବ ଆଉ ଆମର ଖୁସି ହେନ୍ତେନି ତ।
ଆଉ ତାହେଲେ ମୁଁ ବାପା ତାକୁ ଯିବି, ତମେ ଖୁସି ତ?
ନା, ଯିବାର ନାହିଁ, ମୋର କହୁଛି ଯିବାର ନାହିଁ।
ପଠେଇବନି ମତେ?
ନା।
ଦେଖୁଛନ୍ତି ନା କାକି କେମିତି କଥା କହୁଛନ୍ତି।
ଘର ଘର ପତ୍ର ଖାଇତେ ଏଟା ଖାଇବା ତୁମର କେଇଠି ଅଭାବ ହେଉଛି କି?
ଯା, ମୁଁ ରାଗି ଯିବି ଜାଣିଛ ନା କାକି, ମତେ ପଠେଇବନି ବାପା ତାକୁ।
ମୋଟେ ଯିବା ଦରକାର ନାହିଁ, ମୋଟେ କେଣେ ଯିବା ଦରକାର ନାହିଁ, ବସ ଘର ନା। ମୋଟେ ନା।
ଆଉ ଆମ ଏ କାକି କହୁଛନ୍ତି ତମକୁ ମୋଟେ ଯିବା ଦରକାର ନାହିଁ, ତମେ ତ ଏଇଠି ଖାଉଛ ପିଉଛ ସବୁ କରୁଛ, ସବୁ ସୁବିଧା ଅଛି, କଣ ପାଇଁ ଯିବ ବାପା ତାକୁ?
ଏଟାର ଅଭାବ ଅଛି
ତାହେଲେ ବାପା ତାକୁ ସେଥିପାଇଁ ଯିବିନି ତ, ଖାଲି ଖାଇବା ପାଇଁ ସୁବିଧା ନ ରହିଲେ ବାପା ତାକୁ ଦୌଡ଼ନ୍ତି।
ବାପ ତ ଅଛି, ବୁଢା ମଣିଷ ଖୁସି କରବ।
ବାପଘର ଖୁଦ କୁଣ୍ଡାକୁ ଆଶା।
ତ ବାପାର ଖୁଦକୁଣ୍ଡାକୁ ବି ଝିଅମାନଙ୍କର ଆଶା ଥାଏ। ଆଉ ଏମିତି ବି ମୋ ବାପା ବହୁତ, ତାଙ୍କର ବୟସ ବି ହେଲାଣି, ବେଶୀ ବୟସ ହେଇନି, ତଥାପି ଯାହାହେଲେ ବି ସେ ଝିଅମାନଙ୍କୁ ଖୋଜୁଛନ୍ତି ଯେ ଝିଅମାନେ କେମିତି ଟିକେ ଆସିବେ ଦେଖା କରିବା।
ଥଣ୍ଡା ହେଇଯିବ।
ହେଲା, ଢାଲ।
ସେଟା।
ଯାହା ଢାଲ ଅଛି ଢାଳ। ଖାଲି ଦି ଗଣ୍ଡା ରଖି ଦିଏ।
ତ ପୁରା ଏବେ ଯେତିକି ଆଉ ମସଲା ବି ବାକି ଥିଲା, ମୁଁ ସେସବୁ ବି ପକେଇଦେଲି ଏଥିରେ। ତ ଦେଖନ୍ତୁ, ପୁରା ଚାଉଳ ଭଜାରେ ମସଲା ଆଉ ଚାଉଳ ଭଜାରେ ମେନ୍ କଥା ମସଲାଟା ଯଦି ପୁରା ବେଶୀ ଅଂଶ ପଡ଼ିବ, ବେଶୀ ପରିମାଣରେ ପଡ଼ିବ, ତ ଚାଉଳ ଭଜାଟା ଟେଷ୍ଟି ବହୁତ ଲାଗେ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ।
ଆଉ ଟିକେ
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଚୁଡ଼ା ନାସ୍ତା ତିଆରି କରିବି, ସେଥିପାଇଁ ଏଠି କାକି ମସଲା ତିଆରି କରୁଛନ୍ତି। ଆଉ ମୋ ବାପା ଯେମିତି ପସନ୍ଦ ତାଙ୍କର ଚୁଡ଼ା ନାସ୍ତା ଖାଆନ୍ତି, ତ ସେମିତି ହିଁ ତିଆରି କରିବି। ସେ ଟିକେ ମିଠା ଖାଇବା ପାଇଁ ଭଲ ପାଆନ୍ତି, ଆଉ ଏଥିରେ ମସଲା ବେଶୀ ସେ ପକେଇଲେ ଖାଇବା ପାଇଁ ଇଚ୍ଛା କରନ୍ତିନି, ସେଥିପାଇଁ କେବଳ ମିକ୍ସଚରଟା ପକେଇବି। ତ ବାପାଙ୍କର ଯେମିତି ପସନ୍ଦ ସେମିତି ହିଁ ମୁଁ ତିଆରି କରିବି। ଯାଇ ଏଥିରେ ତ ବାଦାମ ଅଛି, ମାନେ ମିକ୍ସଚର ସବୁ କାମ ଚଳିଗଲା। ହେଇଗଲା ଆମ ଚୁଡ଼ା ନାସ୍ତା ମୋ ବାପାଙ୍କ ପାଇଁ। ହେଲା, ରେଡି ହେଲା ଏବେ ଚୁଡ଼ା ନାସ୍ତା। ତ ଏବେ ତିଆରି କରିବା ନଡ଼ିଆ ମିଠା। ତ ସାଙ୍ଗମାନେ, ଏବେ ନଡ଼ିଆ ମିଠା ତିଆରି କରାହବ। ତ ଦେଖନ୍ତୁ, ଏଠି ମା ନଡ଼ିଆ ସବୁ କୋରିକି ରଖିଥିଲେ, ତ ତା ଉପରେ ମୁଁ ଚିନି ଦେଇଦେବି।
କାଢ ଜଞ୍ଜା। ଜଞ୍ଜା ଥିଲେ ଜଞ୍ଜାଟା ଉଠ।
ଜନ୍ଦା।
ଆଉ କଣ
ତ ଆଜି ତ ବହୁତ କାମ ଶାଶୁ ବୋହୂର, କାହିଁକି ନା ଆମେ ଗାଧେଇନୁ ଏତେ ପର୍ଯ୍ୟନ୍ତ ଶାଶୁ ବୋହୂ।
ହଁ, ସେଇଟା
ଚକଟିବାକୁ ପଡିବ ନା ଭଲ କି ଆଉ ନାହିଁ।
ବେଶୀ ଆଗ ଗୋଳି ଦେନି, ଆଉ ବସେଇ ଦେନି ପୁରା ପାଗ ହଉ।
ହେଇଗଲା ଠିକ ସେ। ତ ଦେଖନ୍ତୁ ସାଙ୍ଗମାନେ, ତ ଏଠି ଆମର ନଡ଼ିଆ ଆଉ ଚିନିକୁ ପୁରା ମିକ୍ସ କରିଦିଆହେଇଛି ଭଲସେ ଚକଟିକି। ଆଉ 4ଟା ନଡ଼ିଆରେ ଆମର 1.5 କିଲୋ ଚିନି ଏଥିରେ ପକା ହେଇଛି। ତ ଏବେ ତାକୁ ଚୁଲିରେ ବସା ହବ, ତାକୁ ଟିକେ ପାଗ କରାହବ, ତାପରେ ଯାଇକି ମିଠା ତିଆରି କରାହବ। ତ ଆପଣଙ୍କୁ ଦେଖିବେ, ଏବେ ତ ଚାଉଳ ଭଜା ଆଉ ଆମର କଣ ସେଟା ଚୁଡ଼ା ନାସ୍ତା ସବୁ ତିଆରି କରା ସରିଲା। ଏବେ ହଉଛି ମିଠା ତିଆରି କରିବି। ଆଉ ବହୁତ ବ୍ୟସ୍ତ ଆମେ ଦି ଜଣ ବି, ବହୁତ ମାନେ ଲେଟ୍ ବି ହେଲାଣି, କାହିଁକିନା ଗାଧା ଗାଧି କିଛି ହେଇନାହିଁ। ଏସବୁ ସରିଲା ପରେ ଯାଇକି ଶାଶୁ ଦି ଜଣ ଗାଧେଇବୁ। ହଉ, ବସିଦେବେ ଏବେ ମାସେ। ତ ସାଙ୍ଗମାନେ ଦେଖନ୍ତୁ, ଏତିକି ମିଠା ତିଆରି କରିସାରିଛି, ବାକି ଆହୁରି ଅଛି ଏତେ। ତ ୟାକୁ ଥଣ୍ଡା ହେଲା ପରେ ତାକୁ ହାତରେ ଚକଟି ଚକଟିକି ଏମିତି ମିଠା ତିଆରି କରାହବ। ତ ଏଇଟା ନଡ଼ିଆ ସନ୍ଦେଶ ବି କୁହନ୍ତି, ଆଉ ଆମେ ତ ନଡ଼ିଆ ମିଠା କହୁ। ତ ଏଠି କାକି ଆମର ବସିଛନ୍ତି, ଶାଗ ଧରିକି ବସିଛନ୍ତି, କେତେ ଶାଗ ହେଇଛି। ତ ମା ତ ଆମର କହୁଥିଲେ, କହିଲେ କି ରାଉରକେଲା ଶାଗ ନେଇକି ଯିବ କି, ଏମିତି ପଚାରୁଥିଲେ। ତେଣୁ ଯାହା ହଉ ମା ତ ପଚାରୁଛନ୍ତି, ଆଉ ଯେତେ ଯାଚିକି କହୁଛନ୍ତି, ଆଉ ସେଟା ମନା କରିବା କଥା କି? ତଥାପି ଉପର ମନରେ କହୁଥିଲି ନା ନା କହୁଥିଲି, କିନ୍ତୁ ମନ ଭିତରେ ଅଛି ନେଇକି ଯିବି। ଆଉ ବାପ ଦେଖ ନା ପାଇଁ କୋଉଟା ମନ ନାହିଁ କି, ସବୁ ମନ ଅଛି।
ହେଇଯିବ କି
ତ ମା କହୁଛନ୍ତି କି ଶାଗ ଆମ ବାଡ଼ିରେ ତ ହେଇଛି, ଆମେ ତ ସବୁବେଳେ ତୋଳିକି ଖାଉଛୁ, ଏଥର ଗୋଟେ କାମ କର, ତମେ ରାଉରକେଲା ଯିବ ଯଦି ତମେ ନେଇଯାଅ ତମ ବାପ ଘରକୁ। ତ ମୁଁ କହିଲି ଠିକ ଅଛି, ବାଡ଼ି ଶାଗ ନେଇଯିବି, ଆଉ କଣ କରିବି। ତ ଯେତେବେଳେ ଶାଗ ବି ନେଇଯିବି, ତ ମୋ ବାପା ଦେଖି ବହୁତ ଖୁସି ହେଇଯିବେ।